ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏଥର 11 ଓ 12 2 ଦିନ ପାଳନ କରାଯାଉଛି। ଯେବେ ବି କେବେ ପ୍ରେମ ତ୍ୟାଗର କଥା ଉଠିଥାଏ, ସେତେବେଳେ ପ୍ରଥମେ କୃଷ୍ଣ ଓ ରାଧାଙ୍କର ପ୍ରେମ କଥା ମନେ ପଡ଼ିଥାଏ। କ'ଣ ଆପଣ ଜାଣନ୍ତି କି ରାଧାଙ୍କର ମୃତ୍ୟୁ କେବେ ହେଇଥିଲା ଓ ଶେଷରେ କ'ଣ ପାଇଁ କୃଷ୍ଣ ନିଜର ବଇଁଶୀ ଭାଙ୍ଗିବାକୁ ପଡ଼ିଥିଲା? ଏକଥା ସମସ୍ତେ ଜାଣନ୍ତି କି ରାଧାକୃଷ୍ଣଙ୍କର ଛୋଟବେଳର ପ୍ରେମ ଥିଲା। ରାଧାକୃଷ୍ଣଙ୍କର ଦୈବୀୟ ଗୁଣ ବିଷୟରେ ଜାଣିଥିଲେ। ବିଶ୍ୱାସ କରାଯାଏ କି ଶ୍ରୀକୃଷ୍ଣ ଦୁଇ ଜଣଙ୍କୁ ସବୁଠାରୁ ଅଧିକ ପ୍ରେମ କରୁଥିଲେ, ତାହା ହେଉଛି ରାଧା ଓ ବଇଁଶୀ। ରାଧା ଓ କୃଷ୍ଣଙ୍କର ମିଳନ ହୋଇପାରିନଥିଲା ସତ, କିନ୍ତୁ ଶ୍ରୀକୃଷ୍ଣଙ୍କର ବଇଁଶୀ ସବୁବେଳେ ଦୁଇ ଜଣଙ୍କୁ ଗୋଟିଏ ଡୋରିରେ ବାନ୍ଧିକରି ରଖୁଥିଲା। ଶ୍ରୀକୃଷ୍ଣ ପ୍ରଥମ ଥର ପାଇଁ ସେତେବେଳେ ରାଧାଙ୍କଠାରୁ ଅଲଗା ହେଲେ, ଯେତେବେଳେ କଂସ ତାଙ୍କୁ ମଥୁରାକୁ ନିମନ୍ତ୍ରଣ କରିଥିଲେ। ରାଧାକୃଷ୍ଣଙ୍କ ମନରେ ଚାଲୁଥିବା ସବୁ କଥା ଜାଣିଥିଲେ। କୃଷ୍ଣ ରାଧାଙ୍କୁ କଥା ଦେଇ ଯାଇଥିଲେ କି ସେ ଫେରିବେ, କିନ୍ତୁ ଆଉ ସେ ଫେରିନଥିଲେ ଓ ରୁକ୍ମଣୀଙ୍କୁ ବିବାହ କରିଥିଲେ। ଅନ୍ୟପଟେ ରାଧାଙ୍କର ବିବାହ ମଧ୍ୟ ଜଣେ ଯାଦବଙ୍କ ସହିତ ହୋଇଗଲା, କିନ୍ତୁ ସଂସାରର ସବୁ କର୍ତ୍ତବ୍ୟରୁ ମୁକ୍ତ ହେବା ପରେ ରାଧା କୃଷ୍ଣଙ୍କୁ ଭେଟିବା ପାଇଁ ଦ୍ୱାରିକାରେ ପହଞ୍ଚିଥିଲେ। ସେଠାରେ ସେ କୃଷ୍ଣ ଓ ରୁକ୍ମଣୀଙ୍କର ବିବାହ ବିଷୟରେ ଶୁଣିଥିଲେ। ରାଧାଙ୍କୁ ଦେଖି କୃଷ୍ଣ ବହୁତ ଖୁସି ହୋଇଥିଲେ। ରାଧାଙ୍କ ଅନୁରୋଧରେ କୃଷ୍ଣ ତାଙ୍କୁ ରାଜମହଲରେ ଦେବକୀ ଭାବରେ ନିଯୁକ୍ତି କଲେ। ରାଧା ଦିନସାରା ମହଲରେ ରହୁଥିଲେ ଓ ମହଲ କାର୍ଯ୍ୟ ଦେଖୁଥିଲେ, କିନ୍ତୁ କିଛିଦିନ ପରେ ରାଧା ମହଲରୁ ଅଲଗା ହେଇଗଲେ। ଶେଷ ସମୟରେ ରାଧା ଯେତେବେଳେ ଦୁର୍ବଳ ହେବାକୁ ଲାଗିଲେ ଓ ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ଚାହିଁଲେ, କୃଷ୍ଣ ମଧ୍ୟ ରାଧାଙ୍କୁ ଦର୍ଶନ ଦେଲେ ଓ ରାଧାଙ୍କୁ କିଛି ମାଗିବା ପାଇଁ କହିଲେ। ରାଧା କୃଷ୍ଣଙ୍କୁ ଶେଷଥର ପାଇଁ ବଇଁଶୀ ସ୍ୱର ଶୁଣାଇବାକୁ କହିଲେ। ବଇଁଶୀ ସ୍ୱର ଶୁଣି ଶୁଣି ରାଧା ନିଜ ଶରୀରକୁ ତ୍ୟାଗ କରିଦେଲେ। ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ କି ତାଙ୍କର ରାଧାଙ୍କ ସହିତ ଥିବା ପ୍ରେମ ସବୁବେଳେ ଅମର ରହିବ। ରାଧାଙ୍କ ମୃତ୍ୟୁ ପରେ ଶ୍ରୀକୃଷ୍ଣ ନିଜର ବଇଁଶୀ ଭାଙ୍ଗି ଦେଇଥିଲେ। ଏହାପରେ ସେ କେବେ ବି ବଇଁଶୀ ବଜାଇ ନଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ କ'ଣ ପାଇଁ ରାଧା ଆଉ କୃଷ୍ଣଙ୍କର ପ୍ରେମ ଅମର ଅଟେ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.